Hello my children. ଆଚ୍ଛା ପିଲାମାନେ, ତୁମେ ଭଲ ଅଛ? ଆଚ୍ଛା, ଆମେ ତୁମେ ଜାଣିଥିବ, ଆର ସେସନରେ ପାର୍ଟ 1, ପାର୍ଟ 2 ପଢ଼ିଥିଲେ, କ୍ୱେଶ୍ଚିନ୍ ଆନ୍ସର୍ କରିଥିଲେ। ଆଜି ଆମେ ଲେସନ୍ 4 ପଢ଼ିବା, ଦ ଲିଟିଲ୍ ରାଉଣ୍ଡ ବନ୍ 3 ପଢ଼ିବା, ବୁଝିବା, କ୍ୱେଶ୍ଚିନ୍ ଆନ୍ସର୍ କରିବା। ଦେଖ ପିଲା, see session 1, socialization. See the picture. ଏ ଛବିଟିକୁ ଦେଖିଲ। Now answer these questions. ମୋତେ ବର୍ତ୍ତମାନ ଉତ୍ତର ଦିଅ, ଏହି ପ୍ରଶ୍ନର ଉତ୍ତର ଦିଅ। Who did the bun meet in this part of the story? ଏହି ପାର୍ଟରେ, ଏହି ଲେସନରେ କାହାକୁ ସେ ବନ୍ ଭେଟିଲା? Will be able to run away or the fox will eat him up? ତାକୁ ଖାଇବାକୁ ସମର୍ଥ ହେବ କି ଫକ୍ସ? Read and see. ପଢ଼ିବା ଆଉ ଦେଖିବା କ'ଣ ଖାଉଛି କି ନାହିଁ। ବୁଝିପାରିଲେ ପିଲା? ଆଗ ରିଡ଼ିଂ କରିବା, ତାପରେ ବୁଝିବା। ଟେକ୍ସଟ କହିଲେ ଏଇ ଯେଉଁ ଲେଖା ଏସବୁ। ବୁଝିପାରିଲେ ପିଲା? ଦେଖ, By and by the little round bun met a fox. "Stop, little round bun," said the fox. "I am going to eat you up." "Don't do that," said the bun. "I am going to sing you a little song." And he sang the song. The fox said, "Oh, what a pretty little song. Only I am afraid don't hear well. Do hop on to my nose, pretty bun, and sing the song again, please." The little round bun jumped on to the tip of the fox's nose and sang the song again. "Thank you, little pretty round bun," said the fox. "It is a lovely song indeed. Do hop on to my tongue and sing it once again for the last time." Little round bun jumped on to the fox's tongue and snap! The fox swallowed it up, and it was the last. No one saw the little round bun ever after. ବୁଝିପାରିଲେ ପିଲା? ପଢ଼ିଲେ, ତାପରେ ବୁଝିବା। By and by the little round bun met a fox. ଆଚ୍ଛା ପିଲା, ବୁଝିପାରୁଛ? ଏମିତି ବାରମ୍ବାର ପାର୍ଟ ୱାନ୍ରେ ଭେଟିଥିଲା କାହାକୁ? ରାବିଟ୍, ଓଲ୍ଫ, ବିୟର, ଏମିତି ଭେଟି ଭେଟି ଆସିଥିଲା, କେହି ଖାଇପାରିନଥିଲେ। By and by the little round bun met a fox. ଏମିତି କ୍ରମେ ଏମିତି ଗଡ଼ି ଗଡ଼ି ଛୋଟ ପିଠାଟି ଯାଇ କାହାକୁ ଭେଟିଲା? କୋକିଶାଳୀକୁ ଭେଟିଲା। "Stop, little round bun," said the fox. କୋକିଶାଳୀ କହିଲା, ରହିଯାଅ ଛୋଟ ପିଠା। "I am going to eat up." ତୁମକୁ ମୁଁ ଖାଇବାକୁ ଯାଉଛି। "Don't do that," said the bun. ତାହା କର ନାହିଁ। ବନ୍ କହିଲା, ତାହା କର ନାହିଁ। "I am going to sing a little song." And he sang the song. ମୁଁ ତୁମ ପାଇଁ ଗୋଟେ ଗୀତ, ଛୋଟ ଗୀତଟେ ବୋଲିବାକୁ ଯାଉଛି। ତେଣୁ he sang the song, ଗୀତ ବୋଲିଲା। The fox said, "Oh, what a pretty little song." କୋକିଶାଳୀ କହିଲା, pretty, what is the meaning of pretty? Pretty କହିଲେ ସୁନ୍ଦର। କେତେ ସୁନ୍ଦର ଗୀତଟି। "Only I am afraid I don't hear well." ଆଚ୍ଛା ପିଲାମାନେ ଦେଖ, only I am afraid, ଏଇଟା ଆଫ୍ରେଡ୍ ମାନେ ଭୟଭୀତ ଜାଣିଛ? ଏଠି ଭୟଭୀତ ନୁହେଁ। ଯେମିତି ତୁମେ ଗୋଟେ କ'ଣ ନ ଶୁଣିପାରିଲେ କି କ'ଣ କଲେ ସରି କହିଦିଅନି, ସେମିତି ସେ ଦୁଃଖର ସହ କହିଲା, "I am afraid I don't hear well." ମୁଁ ତୁମର ଗୀତ ଭଲ ଭାବେ ଶୁଣିପାରିଲି ନାହିଁ। "Do hop on to my nose, pretty bun, and sing the song again, please." କହିଲେ, ଡେଇଁ ପଡ଼ ମୋ ନାକ ଉପରେ ବସି, ସୁନ୍ଦର ବନ୍, ପ୍ରେଟି ବନ୍, ତେଣୁ ମୋ ନାକ ଉପରେ ବସିଯାଉ, ତେଣୁ ଗୀତଟି ବୋଲ। ଅନୁରୋଧ କଲା କିଏ? Fox. The little round bun jumped on to the tip of the fox nose and sang the song again. ପୁନର୍ବାର ଲିଟିଲ୍ ରାଉଣ୍ଡ ବନ୍ଟି ବିଶ୍ୱାସ କରିଗଲା, ବହୁତ ସରଳ ଥିଲା, ଫକ୍ସ କଥାକୁ ବିଶ୍ୱାସ କରିଗଲା, ତା ନାକ ଉପରେ ବସିକରି ଗୀତ ସୁନ୍ଦର ଭାବେ ଗାଇଲା। "Thank you, little pretty round bun," said the fox. "Thank you, little pretty round bun." ଧନ୍ୟବାଦ ଦେଲେ। ଧନ୍ୟବାଦ ଦେଇ କହିଲା କ'ଣ? ସୁନ୍ଦର ପିଠାଟି, ଗୋଲାକାର ପିଠା, ସେଡ୍ ଦ ଫକ୍ସ, କୋକିଶିଆଳି କହିଲା, ତାକୁ ପ୍ରଶଂସା କଲା। "It is a lovely song indeed." ବାସ୍ତବରେ, ଇଣ୍ଡିଡ୍ କହିଲେ ବାସ୍ତବରେ, ବାସ୍ତବରେ ବହୁତ ସୁନ୍ଦର ଗୀତଟି ଥିଲା, ବହୁତ ସୁନ୍ଦର ଗୀତ ଅଟେ। "Do hop on to my tongue and sing it once again for the last time." ବାବାରେ! ଆଚ୍ଛା କହିଲା, ଡୁ ହପ୍, ହପ୍ ମାନେ କ'ଣ? ଡେଇଁବା। ଆଚ୍ଛା, ମୋ ମାଇ ଟଙ୍ଗ, ଟଙ୍ଗ ଜାଣିଛ? ଜିଭ। କହିଲା, ମୋ ଜିଭ ଉପରେ ଟିକେ ବସିଯାଅ, ବସି ଯାଇକିରି ପୁନର୍ବାର ସେ ଗୀତଟିକୁ ଶେଷ ସମୟରେ ଗାଅ। ବୁଝିପାରିଲ? Little round bun jumped on to the fox tongue and snap. ଯେତେବେଳେ ଛୋଟ ପିଠାଟି କ'ଣ କରିଛି? କୋକିଶାଳୀର ଜିଭ ଉପରକୁ ଡେଇଁ ପଡ଼ିଥିଲା। ଆଣ୍ଡ ସ୍ନାପ୍, ସ୍ନାପ୍ କହିଲେ କ'ଣ? ଗୋଟେ ଶବ୍ଦ ହେବା। ଏମିତି ତୁମେ ଜାଣିଥିବ, ବ୍ରେକିଂ ଡାଉନ୍ ସମଥିଙ୍ଗ, କିଛି ଜିନିଷ ଏମିତି ଭାଙ୍ଗିବାର ଶବ୍ଦ, ମଡ଼କିନ୍ ଶବ୍ଦ, ହପକିନ୍ ପାଟିକି ପକେଇଥିବ ନା ଫକ୍ସ, ସ୍ନାପ୍ କରେ, ସେଇ ଶବ୍ଦଟାକୁ ଆମେ ସ୍ନାପ୍ କହିବା। କିଛି ବ୍ରେକିଂ ଡାଉନ୍ ସମଥିଙ୍ଗ, ଭାଙ୍ଗିବାର ଶବ୍ଦ। ମଡ଼ମଡ଼କିରି ଖାଇଥିବ, ପାଟିରେ ପକେଇ ଦେବୁ ଶୀଘ୍ର। The fox swallowed it up and it was the last. ତାପରେ କ'ଣ କଲା ଫକ୍ସ? କ'ଣ କଲା? ସ୍ୱାଲୋଡ୍, ସ୍ୱାଲୋଡ୍ ମାନେ ହଠାତ୍ ଗିଳି ପକେଇବା, ଗିଳି ପକେଇଲା। And it was the last. No one saw the little round bun ever after. ତାପରେ କ'ଣ ହେଲା? କେହି ଏପର୍ଯ୍ୟନ୍ତ ଆଉ ସେ ଲିଟିଲ୍ ରାଉଣ୍ଡ ବନ୍କୁ ବାଟରେ ଆଉ କେହି ଦେଖିନାହାନ୍ତି। ସେ ଇଭର୍ ଆଫ୍ଟର, ସବୁଦିନ ପାଇଁ ସେ କ'ଣ ଚିରନିଦ୍ରାରେ ଶୋଇପଡ଼ିଥିବ। ବୁଝିପାରୁଛ ପିଲା? ତାକୁ ଖାଇଦେଲା ନା ଫକ୍ସ? ବୁଝିପାରିଲ? ଆମେ ବର୍ତ୍ତମାନ ପଢ଼ିଲେ, ବୁଝିଲେ। ଏବେ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆମେ କ'ଣ କରିବା? While reading, follow the four steps of lesson 2, comprehension questions. ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କରିବା। ବୁଝିପାରିଲ? କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସ ଦେଖ ପିଲା। Whom did the bun meet finally? ଆଚ୍ଛା, ଶେଷରେ ସେ କାହା ସହିତ ଭେଟ ହେଲା? କାହାର ବନ୍ର କାହା ସହିତ ଭେଟିଲା? କାହା ସହିତ ଭେଟିଲା ପିଲା? Finally the bun met a fox. ବୁଝିପାରୁଛ? ଶେଷରେ ସେ କୋକିଶାଳୀ ସହିତ ଭେଟ ହେଲା। ନମ୍ବର 2 କ୍ୱେଶ୍ଚିନ୍ ଦେଖ। The bun sang the song to the fox, but the fox said that he could not hear well. Is it true or is he telling a lie? ଆଚ୍ଛା, ପିଲାମାନେ ଜାଣିଥିବ, ପିଠାଟି କ'ଣ କଲା? ଫକ୍ସ ପାଇଁ ଗୀତ ବୋଲିଲା, କିନ୍ତୁ ଫକ୍ସ ତା କ'ଣ କଲା? ମୁଁ ଶୁଣିପାରୁନାହିଁ। Is it true? ଏ ସତ ଅଟେ କି? ଓ is he telling a lie? ନା ସେ ମିଛ କହିଥିଲା? ଜାଣିଥିବ, ସେ ନିଶ୍ଚିତ ମିଛ କହିଥିଲା। ବୁଝିପାରିଲେ ପିଲା? No, it is not true. ସତ ନୁହେଁ। Yes, he is telling a lie. ସେ ମିଛ କହିଥିଲା। ବୁଝିପାରିଲେ ପିଲା? ନମ୍ବର 3 କ୍ୱେଶ୍ଚିନ୍ ଦେଖ। The fox told a lie. Why? ସେ କାହିଁକି ମିଛ କହିଥିଲା? ଫକ୍ସଟି କାହିଁକି ମିଛ କହିଥିଲା ପିଲା? କାହିଁକି ମିଛ କହିଥିଲା? The fox told a lie because he wanted to get a chance to eat the bun up. ବୁଝିପାରିଲେ ପିଲା? ଫକ୍ସଟି ଚାହୁଁଥିଲା କ'ଣ? ତାକୁ ଖାଇବା ପାଇଁ ସୁଯୋଗ ଖୋଜୁଥିଲା, ତାକୁ ଖାଇବା ପାଇଁ ସୁଯୋଗ ଖୋଜୁଥିଲା। ବୁଝିପାରିଲ? ଆଚ୍ଛା, did the bun know that the fox told a lie? Say why. ଆଚ୍ଛା, ଯେଉଁ ବନ୍ ପିଠାଟି ଫକ୍ସ ତାକୁ ମିଛ କହିଥିଲା ବୋଲି ସେ ଜାଣିଥିଲା କି? କାହିଁକି ଜାଣିଥିଲା କି? Know that the fox told a lie, say why. କାହିଁକି? No, the bun did not know that the fox told a lie because the bun was very simple and innocent. ବୁଝିପାରୁଛ? ଗୋଲାକାର ପିଠାଟି କିଛି ଜାଣିପାରିନଥିଲା। ସେ ବହୁତ ସରଳ ଥିଲା। ସିମ୍ପଲ୍, ଇନୋସେଣ୍ଟ, ନିରୀହ, ସରଳ ଥିଲା ଏବଂ ନିରୀହ ଥିଲା। ବୁଝିପାରିଲ? ନମ୍ବର 5 କ୍ୱେଶ୍ଚିନ୍ ଦେଖ। Why did the fox say, "Sing it once again for the last time"? Why did the fox say? କାହିଁକି କୋକିଶାଳୀ କହିଲା, again, once again for the last time, ଆଉ ଥରେ କ'ଣ କର, ଗୀତଟି ବୋଲ? କାହିଁକି କହିଥିଲା? The fox said this because he wanted to get the bun on his tongue. ସେ ଚାହୁଁଥିଲା ସେ ତାକୁ ପାଇବା ପାଇଁ ସୁଯୋଗ ଖୋଜୁଥିଲା ନା ସେ ପାଇବା ପାଇଁ। କେମିତି ସେ ଏମିତି କହିଲେ, ମୁଁ ତାକୁ କେମିତି ଖାଇବି ଲିଟିଲ୍ ରାଉଣ୍ଡ ବନ୍କୁ? ନମ୍ବର 6 କ୍ୱେଶ୍ଚିନ୍ ଦେଖ। What does snap mean? Why is it all in capitals? ବୁଝିପାରୁଛ ପିଲା? ଆଚ୍ଛା, ସ୍ନାପ୍ ଏଠି କାହିଁକି କ୍ୟାପିଟାଲ ଲେଟର୍ ହେଇଛି, ଆର ଅର୍ଥ କ'ଣ? ବୁଝିପାରିଲ? Snap means break up suddenly something, but here it means to swallow at once. It is all in capitals because it is used to express exclamation. Exclamation. ବୁଝିପାରୁଛ ପିଲା? ତାହେଲେ ସ୍ନାପ୍ ଏଠି ସଡନଲି, ହଠାତ୍ ଯେଉଁ ଭାଙ୍ଗିବାର ଶବ୍ଦ। ବୁଝିପାରୁଛ? କିଛି ଜିନିଷ ଭାଙ୍ଗିବାର ଶବ୍ଦ। ତେଣୁ ସେ ଯେଉଁ ମାନେ ଚଟକିନି ଗିଳିଦେଲା, ଚଟକିନି ତାକୁ ଗିଳିଦେଲା। ତେଣୁ ତାକୁ ଏକ୍ସପ୍ରେସ୍ କରିବା ପାଇଁ ବିସ୍ମୟ ସହକାରେ, ବିସ୍ମୟ ସୂଚକ ଚିହ୍ନ ଅଛି ବହିରେ ଦେଖିଥିବ, ବୁଝିପାରୁନ? ବିସ୍ମୟ ସହକାରେ ତାକୁ ଏକ୍ସପ୍ରେସ୍ କରିବା ପାଇଁ ସେଇଟା ସେଠୁ ବଡ଼ ଲେଟରରେ ଲେଖା ହେଇଛି। ବୁଝିପାରିଲ ପିଲା? ବୁଝିପାରିଲ? ସେତିକି ଥାଉ, ପର ସେସନରେ ପଢ଼ିବା। Thank you.